ଖଣ୍ଡପଡ଼ା ଅଧୀନସ୍ଥ କିଆଝର ପଞ୍ଚାୟତ ଗିରିଡ଼ିପଲ୍ଲୀ ଗ୍ରାମର ସୁରେଶ ମହାକୁଡ଼ଙ୍କ 16 ବର୍ଷୀୟା ନାବାଳିକା ଝିଅକୁ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଧୀନସ୍ଥ ରଗଡ଼ି ସାହିର ଭୀମସେନ ବେହେରାଙ୍କ ପୁଅ ସଞ୍ଜୁ ବେହେରା ଗତ ସେପ୍ଟେମ୍ବର 1 ତାରିଖ ଅପରାହ୍ନରୁ ଏକ ବାଇକ୍ ଯୋଗେ ଅପହରଣ କରି ନେଇଥିବା ନେଇ ନାବାଳିକାର ପିତା ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ଘଟଣା ହେଇଛି ଆପଣଙ୍କର?
ଘଟଣା 1 ତାରିଖରୁ ଝିଅଟା ପଳେଇଲା। ସେ ଯେମିତି ମୁଁ ବେପାରକୁ ଯାଇଥିଲି, ବେପାର କରିକି ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ନାହିଁ। ଝିଅ ଘରେ ଖୋଜିଲୁ, ଝିଅକୁ ପାଇଲୁନି। ଗାଡ଼ିଟେ ଥୁଆ ହେଇଥିଲା ପରିସାରେ 2ଟା ବେଳକୁ, ଦିନ 2ଟା ବେଳକୁ। ଦିନ 2ଟା ବେଳକୁ ଯେମିତି ଗାଡ଼ିଟେ ଥୁଆ ହେଇଥିଲା, ଆମେ ସେଇଟା ଟିକେ ସନ୍ଦେହ କଲୁ। ସେଠୁ ତାଙ୍କର ଯେଉଁ ପୁଅ ନେଇଛି, ତା ଭାଉଜ ଥିଲା ସେଇ ଗାଁରେ।
ସେ ପୁଅ କିଏ ସେ ବୋଲି?
ସଞ୍ଜୁ ବେହେରା।
ତାଙ୍କ ଘର କୋଉଠି?
ତାଙ୍କ ଘର ମହିପୁର।
ଏଠି କ'ଣ କରିଥିଲେ ସେ?
ସିଏ ଏଠି କ'ଣ ଆସିଥିଲା କହିପାରିବିନି ମୁଁ।
ଆପଣଙ୍କ ଝିଅ ତା ସାଙ୍ଗରେ ମିଶିବାର ଆପଣ ଦେଖିଛନ୍ତି?
ନାଇଁ, ଆସି ମିଶିବା ଦେଖିନି।
ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି?
ସନ୍ଦେହ ନାହିଁ, ସିଏ ଏଠିକି ଆସିଥିଲା, ଗାଡ଼ି କିନ୍ତୁ ଥୁଆ ହେଇଥିଲା ଲୁଗା ଘୋରା ହେଇକି। ଗାଡ଼ି ଲୁଗା ଘୋରା ହେଇକି ଥୁଆ ହେଇଥିଲା। ଆମେ ଗାଡ଼ିଟାକୁ ଡାଉଟ୍ କଲୁ। ଆଉ ଯାହା ଘରକୁ ଯାଇଥିଲା ତାକୁ ବି ପଚାରିଲୁ। ତାଙ୍କୁ ପଚାରିଲୁ, କହିଲୁ ସେ ଟୋକାଟା କିଏ ଆସିଥିଲା? ସିଏ କହିଲେ ଯେ ସଞ୍ଜୁ ବେହେରା ଆସିଥିଲା, ମୋ ଦିଅର, ଯାହା ଘରକୁ ଆସିଥିଲେ।
ଝିଅର ସାଙ୍ଗମାନଙ୍କୁ ପଚାରିକି କିଛି ଜାଣିଛନ୍ତି କି?
ହଁ।
କ'ଣ ଜାଣିଲେ?
ଜାଣିଲୁ ଯେ ସଞ୍ଜୁ ସିଏ ଆସିଥିଲା ତାଙ୍କ ଘରକୁ। ଆଉ କ'ଣ।
ଏଥିରେ ଲିଖିତ କିଛି ଦେଇଛନ୍ତି ଥାନାରେ?
ଥାନା, ହଁ, ଥାନା ଦିଆହେଇଛି। ଥାନା ଦିଆ ଥାନା।
ତାରିଖ ଦେଇଥିଲେ?
1 ତାରିଖ ଦିଆହେଲା। ନାଇଁ, ମଝିରେ ଆସିଥିଲି, ମଝିରେ 4-5 ଥର ଆସିକି ଗଲିଣି ଦେଖା ହେଇକି ସାର୍ଙ୍କ ପାଖରେ।
କ'ଣ କହୁଛନ୍ତି ସାର୍?
ସାର୍ କହିଲେ ତୁମେ ଖୋଜାଖୋଜି କର, ଆମକୁ ସର୍ବଜ୍ଞ ହେଇଛୁ, କେଉଁଠି ପାଇଯିବୁ ଝିଅଟାକୁ। ସାର୍ ବି ସେଇଆ କହିଲେ।
ଏବେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏବେ ଝିଅ ତ ମିଳୁନି, କ'ଣ କରିବା ଆଉ? ମୁଁ ତ କିଛି ଜାଣିପାରୁନି। ଆଉ ଝିଅ ମଲାଣି କି ହଜିଲାଣି, ମୁଁ କିଛି ଜାଣିପାରୁନି। ଏଫଆଇଆର୍ ଦେଲି ଯେ ଏଠି 15 ଦିନ 8 ଦିନ ଟିକେ ଗଲେ ଖୋଜିବାକୁ ସେମାନେ।
ଆଚ୍ଛା, ଝିଅ କ'ଣ କ'ଣ ନେଇକି ସାଙ୍ଗରେ ଯାଇଛି?
ଝିଅ ନେଇଚଲେ ତା 1,75,000 ଟଙ୍କା ନେଇଯାଇଛି, ଆଉ କିଛି ନେଇନି।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।